ଆମର ଜିଲ୍ଲା ପ୍ରଶିକ୍ଷଣ ବର୍ଗ ନୟାଗଡ଼ ଜିଲ୍ଲାରେ ଆଜି ସରିଲା। 2 ଦିନିଆ ପ୍ରଶିକ୍ଷଣ ବର୍ଗ ଆମେ ସବୁ ଆସିଥିଲୁ। ପ୍ରଶିକ୍ଷଣ ବର୍ଗରେ 2 ଦିନ ଧରି ଆମର ବିଭିନ୍ନ ବିଷୟରେ ଆମ ଦଳୀୟ ବିଚାରଧାରା, ଆଦର୍ଶ, ଇତିହାସ, ବିଭିନ୍ନ କାର୍ଯ୍ୟ ପଦ୍ଧତି ଏବଂ ଏ ବିଷୟରେ ଚର୍ଚ୍ଚା ଆଲୋଚନା ସବୁ 2 ଦିନ ଧରି କାଲିଠୁ ଆଜି ଏବେ ସରିଲା। ଆଉ ସମସ୍ତେ ଆସି ଯେଉଁମାନେ ଆମର ଏଥିରେ ଆମନ୍ତ୍ରିତ ଯେଉଁମାନେ ଥିଲେ, ସମସ୍ତେ ଏଥିରେ ଉପସ୍ଥିତ ଥିଲେ।
ପଞ୍ଚାୟତ ନିର୍ବାଚନ ଆଖି ଆଗରେ ରଖି ଏହି ପରିଷଦ ବୈଠକ ଥିଲା କି?
ନା, ରୁଟିନ୍ ୱାର୍କ। ପ୍ରଶିକ୍ଷଣ ବର୍ଗ ପଞ୍ଚାୟତ ଇଲେକ୍ସନକୁ ଆଧାରିତ କରି କରାଯାଏ। ଏଇଟା ପ୍ରତି 3 ବର୍ଷରେ ତଳୁ ଉପର ପର୍ଯ୍ୟନ୍ତ ପ୍ରଶିକ୍ଷଣ ବର୍ଗ ହୁଏ। 51 ମସିହାରୁ ଦଳ ଆରମ୍ଭରୁ ଏ ପ୍ରଶିକ୍ଷଣ ବର୍ଗର ବ୍ୟବସ୍ଥା ଭାରତୀୟ ଜନସଂଘ ସମୟରୁ ଅଛି। ଭାରତୀୟ ଜନତା ପାର୍ଟି ହେବା ପରେ ବି ଏ ପ୍ରଶିକ୍ଷଣ ବର୍ଗ ନିରନ୍ତର ପ୍ରତିବର୍ଷ ବିଭିନ୍ନ ବର୍ଗରେ, ମୋର୍ଚ୍ଚାରେ, କେବେ କେବେ ପ୍ରକୋଷ୍ଠରେ ସବୁ ପ୍ରଶିକ୍ଷଣ ବର୍ଗ ଚାଲିଥାଏ। ଏମ୍ଏଲ୍ଏ ମାନଙ୍କର, ଏମ୍ପି ମାନଙ୍କର, ମନ୍ତ୍ରୀମାନଙ୍କର ପ୍ରଶିକ୍ଷଣ ବର୍ଗ ସବୁ ସେକ୍ସନ ସବୁ ସମୟରେ ଚାଲିଥାଏ।
ଆମର 2 ଦିନିଆ ପଣ୍ଡିତ ଦିନଦୟାଲ ଉପାଧ୍ୟାୟ ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ ମହାଅଭିଯାନ ଗତକାଲି ଏବଂ ଆଜି ଅନୁଷ୍ଠିତ ହୋଇଯାଇଛି। ବାଚସ୍ପତି ମହୋଦୟ ଉଦ୍ଘାଟନ କରିଥିଲେ ଏବଂ ବର୍ତ୍ତମାନ ଆମର ଯଶସ୍ୱୀ ସଭାପତି ମନମୋହନ ସାମଲ ମହୋଦୟ ଉଦଯାପନ ଶିବିରରେ ଉପସ୍ଥିତ ରହିବେ। ଏବେ ଜଷ୍ଟ 5 ମିନିଟ୍ ପରେ ଆସି ପହଞ୍ଚିବେ। ବହୁତ ସୁନ୍ଦର ଅନୁଭୂତି ମିଳିଲା। ପ୍ରଶିକ୍ଷଣ ଶିବିରରେ ରାଜ୍ୟର ବରିଷ୍ଠ ବକ୍ତାମାନେ ସବୁ ଆସିଥିଲେ ଏବଂ ବିଭିନ୍ନ ପ୍ରସଙ୍ଗରେ ପ୍ରଶିକ୍ଷଣ ଦେଲେ ଏବଂ ମୁଁ ଆଶା ରଖୁଛି ନିଶ୍ଚିତ ଭାବରେ ନୟାଗଡ଼ ଜିଲ୍ଲା ପାଇଁ ଗୋଟେ ବହୁତ
ଭାରତୀୟ ଜନତା ପାର୍ଟିର ନୟାଗଡ଼ ଜିଲ୍ଲା ପ୍ରଭାରୀ।
କ'ଣ ଦିନ ହେଲା ପ୍ରୋଗ୍ରାମ ଚାଲିଲା?
ଭାରତୀୟ ଜନତା ପାର୍ଟି ଗୋଟେ କାର୍ଯ୍ୟକର୍ତ୍ତା ଭିତ୍ତିକ ଦଳ, ବିଚାର ଆଧାରିତ ଦଳ, ସବୁ ରାଜନୈତିକ ଦଳଠାରୁ ଭିନ୍ନ। ଏଇ ଦଳରେ କାର୍ଯ୍ୟକର୍ତ୍ତାମାନେ ନେତାଙ୍କର କର୍ମୀ ଭଳି ବା ନେତାଙ୍କର ଅନୁଗାମୀ ଭଳି କାର୍ଯ୍ୟ କରନ୍ତି ନାହିଁ। ସମସ୍ତ କାର୍ଯ୍ୟକର୍ତ୍ତା ଜଣେ ଜଣେ ନେତା। ସମସ୍ତେ ଗୋଟେ ବିଚାର ଉପରେ କାମ କରନ୍ତି। ଭାରତକୁ ପରମ ବୈଭବଶାଳୀ କରିବା ପାଇଁ ସଂକଳ୍ପ କରି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ସେହି କ୍ରମରେ ଆମର ଯେଉଁ ଯେଉଁ କାର୍ଯ୍ୟକ୍ରମ ସବୁ ଚାଲେ, ଏ ପାର୍ଟି 365 ଦିନ ସଂଗଠନ କରେ। ତା ଦେହରେ ଗୋଟେ ଅଂଶ ବିଶେଷ ହେଉଛି ଆମର ପ୍ରଶିକ୍ଷଣ ଶିବିର ହୁଏ। ସବୁ ସ୍ତରରେ ହୁଏ, ସବୁ ସ୍ତରରେ ହେବ, ମାନେ କେନ୍ଦ୍ର ସ୍ତରରେ, ରାଜ୍ୟ ସ୍ତରରେ, ଜିଲ୍ଲା, ମଣ୍ଡଳ, ବୁଥ ପର୍ଯ୍ୟନ୍ତ ଏ ପ୍ରଶିକ୍ଷଣ ହେବ। ତେଣୁ ବିଭିନ୍ନ ଆଜି ଜିଲ୍ଲା ସ୍ତରରେ ଚାଲିଛି, ଏବେ 36ତମ ଜିଲ୍ଲା ଆଜି ଚାଲିଛି, ଆଉ ଗୋଟିଏ ଜିଲ୍ଲା ବାକି ଅଛି। 37 ଜିଲ୍ଲା ଆମର ସାଙ୍ଗଠନିକ ଜିଲ୍ଲା, ସେ ବି ଏ ଭିତରେ ସମ୍ପୂର୍ଣ୍ଣ ହେବ। ୟା ଫଳରେ କାର୍ଯ୍ୟକର୍ତ୍ତାମାନେ ଆମ ଇତିହାସ, ଆମେ କାହିଁକି କାମ କରୁଛୁ, ଆମ କାର୍ଯ୍ୟ କରିବା ଶୈଳୀ କ'ଣ ହେବା ଦରକାର, ଆମେ କେମିତି ବିଭିନ୍ନ ବିଷୟରେ ଜ୍ଞାନ ଅର୍ଜନ କରିବା ଦରକାର, ଲୋକମାନଙ୍କ ପାଖରେ ସରକାରଙ୍କ ଯୋଜନାକୁ କେମିତି ପହଞ୍ଚାଇବା ଦରକାର, ଏ ସମସ୍ତ ବିଷୟରେ ଏଠି ତାଙ୍କୁ ଚର୍ଚ୍ଚା ଆଲୋଚନା କରାଯାଏ। ବକ୍ତାମାନେ କୁହନ୍ତି, କାର୍ଯ୍ୟକର୍ତ୍ତାମାନେ ପ୍ରଶ୍ନ କରନ୍ତି ଏବଂ ସେ ପ୍ରଶ୍ନର ସମାଧାନ ମଧ୍ୟ କରନ୍ତି। ଏହି କ୍ରମରେ ଆଜି ନୟାଗଡ଼ରେ ଏହି କାର୍ଯ୍ୟକ୍ରମ ହେଉଛି।
ସାର୍,
ଏଇଟା ପଞ୍ଚାୟତ ନିର୍ବାଚନ ସକ୍ରିୟ ହେବା ପାଇଁ କରାଯାଉ ନାହିଁ, କିନ୍ତୁ ଯେହେତୁ ପଞ୍ଚାୟତ ନିର୍ବାଚନ ଆଗରେ ଅଛି, ପୌର ନିର୍ବାଚନ ଆଗରେ ଅଛି, ସ୍ୱାଭାବିକ ତା ଉପରେ ଏହାର ପ୍ରଭାବ ପଡ଼ିବ। କାର୍ଯ୍ୟକର୍ତ୍ତାମାନେ ଟିକେ ଅଧିକ ଉତ୍ସାହିତ ହୋଇକରି କାମ କରିବେ।